ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାସ୍ତା ପାଇଁ ବିଜେଡିର ଧାରଣା। କୋରାପୁଟ ଜୟପୁରରୁ ଜାତୀୟ ରାଜପଥ 26ର ବାଡନୀପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ 26 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତାରେ ଅନେକ ଖାଲଖମା ସୃଷ୍ଟି ହୋଇଛି ଆଉ ଦୈନିକ ଶହ ଶହ ଗାଡ଼ି ଘୋଡ଼ା ଯାତାୟାତ ହେଉଥିବା ବେଳେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହି 26 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% କାର୍ଯ୍ୟ କରିନାହାନ୍ତି ଠିକା ସଂସ୍ଥା, ଯାହାକୁ ନେଇ ଜୟପୁର ବିଜେଡିର ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ଏନ୍ଏଚ୍ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏକ ତିନି ଦଫା ସମ୍ବଳିତ ଦାବିପତ୍ର ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ସେପଟେ ଆସନ୍ତା 15 ଦିନ ମଧ୍ୟରେ ରାଜପଥର ମରାମତି କାର୍ଯ୍ୟ ହେବ। ଏଥିସହିତ ରାସ୍ତା ନିର୍ମାଣ କାର୍ଯ୍ୟ ଆସନ୍ତା ମେ ମାସ ସୁଦ୍ଧା ଶେଷ ହେବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାଜପଥର ମରାମତି କାର୍ଯ୍ୟ ଶୀଘ୍ର ନ କଲେ ଆଗାମୀ ଦିନରେ ରାଜପଥକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଇନ୍ଦିରାନନ୍ଦ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ନକଲି ଜର୍ଦ୍ଦା ଓ କାର ଜବତ। ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳକୁ ନକଲି ଜର୍ଦ୍ଦା କାରବାରର ପେଣ୍ଠସ୍ଥଳୀ କୁହାଯାଉଥିବା ବେଳେ ଏବେ ଏହାର ଚେର ବିଭିନ୍ନ ଗ୍ରାମାଞ୍ଚଳକୁ ବ୍ୟାପିବାରେ ଲାଗିଛି। ଜିଲ୍ଲାରେ ଏବେ ନକଲି ଜର୍ଦ୍ଦା କାରବାରକୁ କିପରି ବନ୍ଦ କରିହେବ, ସେଥିପାଇଁ ଭଦ୍ରକ ପୋଲିସର ତତ୍ପରତା ପ୍ରକାଶ ପାଇଛି। ସେଥିପାଇଁ ଏହି ନକଲି ଜର୍ଦ୍ଦା କାରବାର ରାକେଟକୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାଲ ବିଛାଯାଇଛି। ଏହି ଜାଲରେ ପ୍ରତିଦିନ ପଡ଼ୁଛନ୍ତି ନକଲି ଜର୍ଦ୍ଦା ବେପାରୀ। ସେମାନଙ୍କଠାରୁ ଜବତ ହେଉଛି ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ଏବଂ ଯନ୍ତ୍ରାଂଶ। ସେହିପରି ଆଜି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଅର୍ଣ୍ଣପାଳ ଅଞ୍ଚଳର ଗଜେନ୍ଦ୍ରପୁର ନିକଟରୁ ଏକ ଜର୍ଦ୍ଦା ବୋଝେଇ କାରରୁ ଗ୍ରାମାଞ୍ଚଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜବତ କରିଛି। ପୋଲିସ ଚଢ଼ାଉ ସମୟରେ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ଫେରାର ହୋଇଯାଇଛନ୍ତି। ପୋଲିସ କାରକୁ ଜବତ କରିବା ସହ ସେଥିରେ ବହୁ ପରିମାଣର ନକଲି ଜର୍ଦ୍ଦା ସେସବୁକୁ ଥାନାକୁ ଆଣିବା ସହ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୁଣା ବଜାର ପୋଲିସ ଦ୍ୱାରା ବିଦେଶୀ ମଦ ସହ ଜଣେ ଗିରଫ। ଚନ୍ଦନ ବଜାର ଅଞ୍ଚଳରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ। ଏଥିରେ ସମ୍ପୃକ୍ତ ଜଣେ ଗିରଫ। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ ବେପାର ବଢ଼ିବାରେ ଲାଗିଛି। ପୁରୁଣା ବଜାର ଆଇଆଇସି ଗଣେଶ ପ୍ରଧାନ କୌଣସି ସୂତ୍ରରୁ ଖବର ପାଇ ଚନ୍ଦନ ବଜାର ଅଞ୍ଚଳରୁ ଚଢ଼ଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଏକ ସ୍କୁଟି ଓ ଚୋରା ମଦ ନେଇ ଯାଉଥିବା ରଞ୍ଜନ ସାହୁଙ୍କୁ ପୋଲିସ ଗିରଫ କରିଛି। ଭଦ୍ରକରେ ଲକଡାଉନର ସୁଯୋଗ ନେଇ ବହୁ ଚୋରା ମଦ, ବ୍ରାଉନ ସୁଗାର କାରବାର ଜୋରରେ ଚାଲିଥିବାର ଜଣାପଡ଼ିଛି। ବିଶେଷ କରି ଭଦ୍ରକ ସହରାଞ୍ଚଳରେ ଚୋରାରେ ମଦ ଏବଂ ବ୍ରାଉନ ସୁଗାର କାରବାର ଚାଲିଥିବାର ସୂଚନା ମିଳିଛି। ପୁରୁଣା ବଜାର ପୋଲିସ ଗତ କିଛି ଦିନ ହେବ ନକଲି ଜର୍ଦ୍ଦା ଓ ଚୋରା ମଦ କାରବାର ଉପରେ ଧରପଗଡ଼ ଜାରି କରିଥିବାରୁ ଚୋରା ମଦ ବେପାରୀ ଓ ନକଲି ଜର୍ଦ୍ଦା ବେପାରୀଙ୍କ ନିଦ ହଜିଯାଇଛି। ଚୋରା ମଦ କାରବାର କରୁଥିବା ନକଲି ଜର୍ଦ୍ଦା କାରବାର ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି ପୁରୁଣା ବଜାର ପୋଲିସ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସହରରେ ଆତଙ୍କ ଖେଳାଇ ଚାଲିଛି ସକିଲ ଗ୍ୟାଙ୍ଗ। ଆଜି ପୁଣି କୁଖ୍ୟାତ ଅପରାଧୀ ମହମ୍ମଦ ସକିଲର ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି କି ବାଦାମବାଡ଼ି ଅଞ୍ଚଳର ଜଣେ ବ୍ୟବସାୟୀ କେଶରପୁରଠାରୁ ଏକ ପ୍ଲଟ୍ କିଣି ଘର କାମ ଆରମ୍ଭ କରୁଥିଲା। କାମ କଲା ସମୟରେ ସକିଲର ତିନି ଜଣ ସହଯୋଗୀ ବ୍ୟବସାୟୀଙ୍କୁ ସକିଲ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ବି ତାହା ବିଫଳ ହୋଇଥିଲା। ପରେ ବ୍ୟବସାୟୀଙ୍କ ନୂଆ ଘରକୁ ଯାଇ ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ପରେ ବ୍ୟବସାୟୀ ବାଦାମବାଡ଼ି ଥାନାରେ ଅଭିଯୋଗ କରିବା ପରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସେମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ନଗଦ 10,000 ଟଙ୍କା, ଏଟିଏମ୍ କାର୍ଡକୁ ଜବତ କରିଛି। ତେବେ ଏହିପରି ଅଭିଯୋଗ ଆସିଲେ ପୋଲିସ ଅପରାଧୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଡିଏସ୍ପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
22 ଅଗଷ୍ଟ 2020 ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ଲୋକାଲ ବ୍ୟକ୍ତି ଅଛି जो କି ଗୋଟେ ହୋଟେଲ ଚଲାଉଛି, ଯେ ଆସିକି କମ୍ପ୍ଲେନ୍ ଦେଲା ଆମ ପାଖରେ କି ସେ ଡିସେମ୍ବର 2019ରେ କେଶରପୁରରେ ଗୋଟେ ଜାଗା ଜମିନ କିଣିଥିଲା ଘର କରିବା ପାଇଁ ଆଉ ତାର ଘର କାମ ଚାଲୁଥିଲା। ସେ ସମୟରେ ତାକୁ ଗୋଟେ କଲ୍ ଆସିଲା। କଲ୍ରେ ତାକୁ ଜଣେ ଲୋକ ଧମକ ଦେଲା କି ସେ ଯେଉଁ ଲୋକାଲ ସେଠି ଯେଉଁ ଆଣ୍ଟି ସୋଶାଲ ଅଛି ସକିଲ ନାଁରେ, କିଏ ସକିଲ କହୁଛି और ତମକୁ ଏଠି ଯେଉଁ ଘର କରିଛ, 2 ଲକ୍ଷ ରୁପିଆ ସେ ଡିମାଣ୍ଡ କଲା। और ସେ ଲୋକ ଡରିକି ତାର କଲ୍ ଯେବେ କାଟିଦେଲା, ପୁଣି ତାର ଲୋକ ତିନି ଜଣ ତାର ଲୋକ ୱସିମ, ରାଜେଶ और ଶାହଜାହାନ, ସେମାନେ ବାଇକ୍ରେ ଆସିଲେ और ଆସିକି ତାକୁ ଫିଜିକାଲି ଧମକେଇଲେ, ଧମକେଇକି ପୁଣି ଫୋନ୍ ଉପରେ କଥା କରାଇଲେ और ଗୋଟେ ପିଷ୍ଟଲ ଦେଖେଇକି ତାକୁ କହିଲେ କି ପଇସା ତୁମକୁ ଦେବାକୁ ପଡ଼ିବ, ଅଦରୱାଇଜ ତୁମେ ଏଠି ରହିପାରିବନି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ। ପ୍ରତିବର୍ଷ ପରି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ସ୍ଥିତ ଟୁରି ନଦୀ ନିକଟରେ ଥିବା ଶହୀଦ ସ୍ତମ୍ଭ ନିକଟରେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରାଯାଇଛି। କୋଭିଡ ନିୟମ ଅନୁଯାୟୀ ନବରଙ୍ଗପୁରଠାରୁ ଶହୀଦ ମଶାଲ ପାପଡ଼ାହାଣ୍ଡି ପହଞ୍ଚିଥିଲା। ସେଠାରେ ନିର୍ମାଣ ଶହୀଦ ସ୍ତମ୍ଭଠାରେ ମଶାଲକୁ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ଉମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝରଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୁଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ତୁଷାରକର ସମେତ ସର୍ବଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଶହୀଦ ଶ୍ରଦ୍ଧାଞ୍ଜଳି ଉତ୍ସବରେ ସମସ୍ତେ ଯୋଗ ଦେଇ ଶହୀଦ ସ୍ତମ୍ଭ ନିକଟସ୍ଥ ଶହୀଦ ମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୁଲି ବୁଲି ଆଉ ପରିବା ବିକିବାକୁ ପଡ଼ିବନି। ଅଭାବୀ ଲୋକ ପାଇଁ ଗ୍ରୋସରୀ ଦୋକାନ ଖୋଲି ସ୍ୱାବଲମ୍ବୀ କରାଇ ମାନବିକତା ଏବଂ ନୂତନ ଚିନ୍ତାଧାରା ସୃଷ୍ଟି କରିପାରିଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗାରୀ ପଞ୍ଚାୟତର ପ୍ରମୋଦ ମଲ୍ଲିକ ପରିବାରର ଏହି କାହାଣୀ। ମା ଛେଉଣ୍ଡ ଦୁଇଟି କୁନି ପିଲା ବୁଲି ବୁଲି ସାଇକେଲରେ ପରିବା ବିକ୍ରି କରିବା ଘଟଣା ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଖବର ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭଲ ଚିନ୍ତାଧାରା କରି ବଢ଼ାଇଲା ସହଯୋଗର ଲମ୍ବା ହାତ। ସମ୍ପୂର୍ଣ୍ଣ ଗ୍ରୋସରୀ ଦୋକାନ କରି ପାଠ ପଢ଼ାଇବା ପାଇଁ ବାଟ ଖୋଲି ଦେଇଛି। ଏବେ ଏହି ଦୁଇ ପିଲା ବୁଲି ବୁଲି ପରିବା ବିକ୍ରି କରିବାରୁ ମୁକ୍ତି ପାଇଲା ପରେ ଦୁହେଁ ଭାରି ଖୁସି ଅନୁଭବ କରିଛନ୍ତି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୁଇ ପିଲାଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ଆଜିଠାରୁ ଏ ଦୋକାନର ମାଲିକ ତୁମେ। ପାଠ ପଢ଼, ବଡ଼ ହେଲେ ଯେବେ ତୁମେମାନଙ୍କର ଆର୍ଥିକ ସ୍ୱଚ୍ଛଳ ଆସିଯିବ, ତେବେ ଏହି ସାହାଯ୍ୟକୁ ଯେକୌଣସି ଦୁଃଖୀ ରଙ୍କି ଅଭାବୀ ଲୋକଙ୍କୁ ସାହାଯ୍ୟ କରି ଋଣମୁକ୍ତ କରାଇବାକୁ ଏକ ଶିକ୍ଷା ପ୍ରଦାନ କରି ସମାଜରେ ନୂଆ ଦିଗନ୍ତ ସୃଷ୍ଟି କରିପାରିଛନ୍ତି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏହି କାର୍ଯ୍ୟ ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲାରେ ସାର୍ବଜନୀନ ଦୁର୍ଗାପୂଜା ବନ୍ଦ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ଦୁର୍ଗା ଓ ହରପାର୍ବତୀ ମେଢ଼ର ସ୍ୱଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ଦୁର୍ଗାପୂଜା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦୁର୍ଗାପୂଜା ସମ୍ପର୍କରେ ଉପସ୍ଥିତ କର୍ମଚାରୀଙ୍କ ମତାମତ ଲୋଡ଼ିଥିଲେ। ଜଗତସିଂହପୁର ସହରରେ କରୋନାର ସ୍ଥିତି ଭଲ ରହିଥିବା ବେଳେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ବେଶୀ ସମସ୍ୟା ରହିଛି। ଏହି ପରିସ୍ଥିତିରେ ସହରର ସମସ୍ତ ଦୋକାନୀ ଭାଇ, ବୁଦ୍ଧିଜୀବୀ, ନାଗରିକମାନେ ପ୍ରଶାସନକୁ ସହଯୋଗ କରିଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କରୋନା ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଜିଲ୍ଲାରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ କିମ୍ବା ମୂର୍ତ୍ତି ନିର୍ମାଣ କରାଯିବ ନାହିଁ। କେବଳ ମାଟି ଉଠାଯାଇ ଘଟପୂଜା କରାଯାଇପାରିବ। ମାଟି ଉଠାଇବା ସମୟରେ ବାଜା, ବାଣ କିମ୍ବା ଶୋଭାଯାତ୍ରା କରାଯିବ ନାହିଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ସହିତ ଚାରିଜଣରୁ ଅଧିକା ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ଏହି ବୈଠକରେ ଥାନପତି ମହାଦେବ କ୍ଲବର ସଭାପତି ଶ୍ରୀ ସତ୍ୟବ୍ରତ ମହାପାତ୍ର, ଶ୍ରୀରାମ କ୍ଲବର ସଭାପତି ରତ୍ନାକର ବିଶ୍ୱାଳ, ଷୋଳପୁଅ ମା ସଭାପତି ପୂଜା କମିଟି ସଭାପତି ଶ୍ରୀ ପ୍ରେମାନନ୍ଦ ପଡ଼ିହାରୀ, ପୂର୍ଣ୍ଣମାସୀ ପୂଜା କମିଟିର ସମ୍ପାଦକ ଏବଂ ଅନ୍ୟାନ୍ୟ ମେଢ଼ର କର୍ମକର୍ତ୍ତା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ମଜଦୁର ସଂଘରେ ଯୋଗଦେଲେ ସଂଖ୍ୟାଧିକ ବନ୍ଦର କର୍ମଚାରୀ। ପୂର୍ବତନ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ କର୍ମଚାରୀମାନେ ପୁରୁଣା ୟୁନିୟନ ପରିତ୍ୟାଗ କରି ପାରାଦୀପ ମଜଦୁର ସଂଘରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ସଂଘ ଉପଦେଷ୍ଟା ତଥା ବିଜେପି ଯୁବନେତା ସମ୍ପଦ ସ୍ୱାଇଁ ସେମାନଙ୍କୁ ସ୍ୱାଗତ କରିଥିଲେ। ବନ୍ଦର କର୍ମଚାରୀଙ୍କ ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପ ବନ୍ଦରରେ ଚାଲିଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସଂଘ ପଛଘୁଞ୍ଚା ଦେବନି ବୋଲି ସେ କହିଛନ୍ତି। ବନ୍ଦର କର୍ମଚାରୀମାନେ ପରିତ୍ୟାଗ କରି ଆସିଥିବା ୟୁନିୟନର ନେତା ଏହି କର୍ମଚାରୀମାନଙ୍କ ସ୍ୱାର୍ଥକୁ ବଳି ଦେଇ ନିଜର ବ୍ୟବସାୟ ଚଳାଉଥିବା ସମ୍ପଦ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପାରାଦୀପ ମଜଦୁର ସଂଘ କର୍ମକର୍ତ୍ତାଙ୍କ ଉପରେ ପରେଶ ମୁର୍ମୁ ଆସ୍ଥା ପ୍ରକଟ କରିଥିବା କହିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ବନ୍ୟା ସ୍ଥିତି ସମୀକ୍ଷା। କୋରାପୁଟ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। କରୋନା ମାଡ଼କୁ ବର୍ଷାର ବିତ୍ପାତ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ କୋଟପାଡ଼ ବ୍ଲକର ଢାମଣାହାଣ୍ଡି, ଶଶାହାଣ୍ଡି ଓ ଚାନ୍ଦିଲି ପଞ୍ଚାୟତର 7ଟି ଗାଁର ଲୋକେ ବନ୍ୟା ସ୍ଥିତି ଯୋଗୁଁ ପ୍ରଭାବିତ ହେଉଛନ୍ତି। କୋଟପାଡ଼ ନିକଟରେ ଥିବା ସୋଲି ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିଲା। ଏହା କମିବା ପରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଜିଲ୍ଲାରେ ହାରାହାରି 10 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରଭାବିତ ଅଞ୍ଚଳରେ ବୟନ ଶିଳ୍ପମନ୍ତ୍ରୀ ତଥା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ବୁଲି ସ୍ଥିତି ସମୀକ୍ଷା କରିବା ସହ ଚୁଡ଼ା, ଚିନି ଓ ବିସ୍କୁଟ ବାଣ୍ଟିଛନ୍ତି। ସେହିପରି କେତେ ଧାନ ଫସଲ ନଷ୍ଟ ହୋଇଛି ଓ କେତେ ଘର ଭାଙ୍ଗିଛି, ତାହାର ଆକଳନ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱପ୍ନ ଦେଖାଇଲା ବଞ୍ଚିବାର ସୁସ୍ୱପ୍ନ। କଟକ ଗୋପାଳପୁର ସୁଭଦ୍ରାପୁରରେ ଏକ ବୃଦ୍ଧା ମାଉସୀ ଦୀର୍ଘ 10 ବର୍ଷ ହେବ ଏକ ପରିତ୍ୟକ୍ତ ଘରେ ମାଟି କାଦୁଅରେ ରହୁଥିଲେ, ଯାହା ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ। ଆଖିକୁ ଦେଖା ନଯିବାରୁ ସେ ସେହିଠାରେ ଦୀର୍ଘଦିନ ଧରି ପଡ଼ି ରହୁଥିଲେ। ଆଖପାଖ ଲୋକ ଯେତେବେଳେ ଯାହା ଦିଅନ୍ତି, ତାହା ଖାଇ ବଞ୍ଚିଯାଆନ୍ତି ଏହି ବୃଦ୍ଧା ମାଉସୀ। ଜଣେ ବନ୍ଧୁ ଦିଲ୍ଲୀପ ବାବୁ ଏହା ଜଣାଇବାରୁ ସ୍ୱପ୍ନ ଫାଉଣ୍ଡେସନର ଏକ ଟିମ୍ ସେଠାରେ ପହଞ୍ଚିଥିଲା। ମାଉସୀ କୌଣସି ବୃଦ୍ଧାଶ୍ରମ ଯିବାକୁ ରାଜି ନଥିବାରୁ ତାଙ୍କର ସେହି ଘରକୁ ପରିଷ୍କାର କରାଯିବା ସହ ମାଉସୀଙ୍କୁ ମଧ୍ୟ ପରିଷ୍କାର କରାଯାଇଥିଲା। ଘର ଏବଂ ଘରର ଆଖପାଖ ଅଞ୍ଚଳକୁ ସଫା କରାଯିବା ସହ ଲାଇଟ୍ ଏବଂ ସମସ୍ତ ଆସବାବପତ୍ର ଯୋଗାଇ ଦିଆଯାଇଛି। ଆଗକୁ ମାଉସୀଙ୍କ ଚଳିବା ଲାଗି ଚେଷ୍ଟା କରାଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।